ଭୁବନେଶ୍ବରରୁ ଉଡିଲା ପ୍ରଥମ ଦୁବାଇ ଫ୍ଲାଇଟ୍। ଚର୍ଚ୍ଚା ହେଉଛି ପ୍ରଥମ ଦିନରେ ମାଗଣାରେ ଦୁବାଇ ଟୁର କଲେ ବିଜେଡି ନେତା ଓ ମନ୍ତ୍ରୀ। ଭଲ କରି ଥରେ ଏହି ଭିଜୁଆଲ ଉପରେ ନଜର ପକାନ୍ତୁ। ନେତା ଏକା ନୁହେଁ, ସପରିବାର ସହ ଯାଉଛନ୍ତି। କଳା ଚଷମା ଲଗାଇ ନେତାଙ୍କ ଏହି ରୂପ ଦେଖିଲେ ଆପଣ ବି କହିବେ ଏ କୌଣସି ଏକ୍ସପୋଜର ଟୁର ନୁହେଁ, ବରଂ ସମର ଭ୍ୟାକେସନ କାଟିବାକୁ ଦୁବାଇ ବାହାରିଛନ୍ତି ଆମ ଜନପ୍ରତିନିଧି। ସେମାନଙ୍କ ଯିବା ଆସିବାଠାରୁ ନେଇ ହୋଟେଲରେ ରହିବା, ଖାଇବା ଓ ବୁଲିବାର ପୂରା ଖର୍ଚ୍ଚ କୁଆଡ଼େ ରାଜ୍ୟ ସରକାର ବହନ କରିବେ। ଅର୍ଥାତ୍ ଲୋକଙ୍କ ପଇସାରେ ବିଜେଡି ନେତା ଦୁବାଇ ବୁଲିବେ, ଆଉ ସେଠାରୁ ଯେଉଁ ଜ୍ଞାନ ନେଇ ଫେରିବେ ସେଥିରେ ରାଜ୍ୟର ସାମୂହିକ ବିକାଶ କରିବେ। ତେବେ ବିଧାୟକମାନେ କହୁଛନ୍ତି ଆମେ ନିଜେ ଟିକେଟ କିଣିକି ଯାଉଛୁ।
2014ରୁ 19 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଫଳରେ, ଉଦ୍ୟମ ଫଳରେ ଏଠାରୁ ଏୟାର ଏସିଆର ବିମାନ କୁଆଲାଲମ୍ପୁରକୁ ଯାଇଥିଲା ଏବଂ ପରବର୍ତ୍ତୀ କାଳରେ ସେଇଦିନଠାରୁ ମୁଖ୍ୟମନ୍ତ୍ରୀଙ୍କ ଏବଂ ରାଜା ସେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିଥିଲେ ଯେ ବିଶ୍ୱର ଅନ୍ୟ ଯେଉଁ ପ୍ରମୁଖ ସହର ଗୁଡ଼ିକ ଅଛି ତାକୁ ବିମାନ ସେବା ବ୍ୟବସ୍ଥା କରିବା।
ଏଇଟା ଆମେ ନିଜେ ନିଜେ ଆମ ଇନିସିଏଟିଭରେ, ଧରନ୍ତୁ ମୋର ତାଙ୍କ ଆସୋସିଏସନ ସାଙ୍ଗେ ସମ୍ପର୍କ ଅଛି, ସେ କହିଲେ ଯେ ଭାଇ ଦୁଇ ଚାରି ଜଣ ଯିଏ ଯେଉଁମାନେ ଯାଇଥିଲେ ଟିକେ ଆସନ୍ତୁ। So we have purchase the ticket and ଆମେ ଯାଉଛୁ। ତେଣୁ ଯିଏ ଆସିପାରିବେ ଯାଇପାରିବେ। ପ୍ରତି 3 ଦିନରେ ହେଉଛି, କିଛି ଅସୁବିଧା ନାହିଁ। ସପ୍ତାହରେ 3 ଦିନ। ଏଇଟାକୁ ଅର୍ଗାନାଇଜେସନ ଡାକି ନାହାନ୍ତି, ଯେହେତୁ ଏ ହ୍ୟାପେନିଂ ହେଉଛି ଏବଂ ସେଥିରେ ଖବର ପାଇକିରି ଆମେ ବି ଯାଉଛୁ। ଯେହେତୁ ଆଗ ଆମେ ଲିଙ୍କ ଥିଲୁ, ତେଣୁ ନହେଲେ ଏଇ ମୁଁ ତ ଆଜି ଯାଉଛି, ପୁଣି ପଳେଇ ଆସିବି 17ରେ ବ୍ୟାକ୍ କରିକି। ଦେହ ହାତ ଦରଜ କରି ଯିବାର ଉଦ୍ଦେଶ୍ୟ କ'ଣ? ଇଏ ହେଉଛି ଯେ ଗୋଟେ ହ୍ୟାପେନିଂ ହେଉଛି, ସମସ୍ତେ ସେ ମୁଭମେଣ୍ଟଟାକୁ ସେୟାର କରିପାରିବା ଏବଂ ସେମାନେ ବି ଆସନ୍ତୁ ଏବଂ ନେକ୍ସଟ ଟ୍ରିପ୍ରେ ନହେଲେ ଯିବେ।
ଜଣେ ମନ୍ତ୍ରୀଙ୍କ ସମେତ 13 ଜଣ ବିଜେଡି ବିଧାୟକ ସପରିବାର ସମର ଭ୍ୟାକେସନରେ ଦୁବାଇ ଯାଇଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କଠାରୁ ନେଇ ଦେବୀ ମିଶ୍ର, ଅରୁଣ ସାହୁ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ସୁଶାନ୍ତ ରାଉତ, ବିକ୍ରମ ପଣ୍ଡା, ରୁଦ୍ର ମହାରଥୀ ଓ ଲତିକା ପ୍ରଧାନଙ୍କ ଭଳି ଆଗଧାଡ଼ିର ବିଜେଡି ବିଧାୟକଙ୍କ ସହ ଶ୍ରୀମୟୀ ମିଶ୍ର ବି ଏହି ଭ୍ୟାକେସନରେ ସାମିଲ ହୋଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବଳ ବିଜେଡି ବିଧାୟକ କାହିଁକି? ସରକାରୀ କାର୍ଯ୍ୟକ୍ରମରେ ବିରୋଧୀଙ୍କୁ କାହିଁକି ସାମିଲ କରାଗଲା ନାହିଁ? ଲୋକଙ୍କ ପଇସାରେ କେବଳ ବିଜେଡି ନେତା ଓ ମନ୍ତ୍ରୀ କାହିଁକି ବୁଲିବେ? ବିଜେପି ଓ କଂଗ୍ରେସ ବିଧାୟକଙ୍କୁ କାହିଁକି ଦୁବାଇ ଟୁର ନେଇ ଜଣାଗଲା ନାହିଁ କି ଆମନ୍ତ୍ରଣ କରାଗଲା ନାହିଁ?
ସରକାରୀ ପଇସା ସେମାନେ ସବୁ ପ୍ରକାର ଖର୍ଚ୍ଚ କରିପାରୁଛନ୍ତି, ଯୋଉଟା ତାଙ୍କର ନିଜସ୍ୱ ଟଙ୍କା ହିସାବରେ ଖର୍ଚ୍ଚ କରୁଛନ୍ତି ସରକାରୀ ପଇସାକୁ। ତେଣୁ ସେ ଦୃଷ୍ଟିରୁ ଏଇସବୁ କଥାକୁ ଆମେ ନିନ୍ଦା କରୁଛୁ। ଉତ୍କଳ ଦିବସ ଯଦି ସେଲିବ୍ରେସନ ହେବାକୁ ଯାଉଛି, ସବୁ ବିଧାୟକମାନଙ୍କୁ କଥାବାର୍ତ୍ତା କରିକି ସମସ୍ତ ଆଲୋଚନା କରିକି ତାର କରିବା କଥା। ଆଉ ସେମାନେ ଖାଲି ବିଜୁ ଜନତା ଦଳ ଯିବେ କାହିଁକି? ତାହେଲେ ସ୍ପେଶିଆଲ ଗୋଟେ ମିଟିଂ ହେବା କଥା, ମିଟିଂ କରିକି ସବୁ ଦଳର ଯିବା କଥା।
ଯଦି ସେମାନେ ସରକାରୀ ଗସ୍ତରେ ଯାଉଛନ୍ତି ତାହେଲେ ୟାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ମୁଁ ତ ଜାଣିନାହିଁ ଏବଂ ଆପଣମାନଙ୍କୁ କହିବା ହିସାବରୁ ଜାଣିଛି, ଯେହେତୁ କି ଓଡ଼ିଶାର ଗୋଟେ କରଦାତା ଏବଂ ଓଡ଼ିଶାର ଗୋଟେ ନାଗରିକ ଏବଂ ବିଧାୟକ ହିସାବରୁ ଯଦି ସରକାରୀ ଗସ୍ତ ଏବଂ ସରକାରୀ ଖର୍ଚ୍ଚରେ ଯାଉଛନ୍ତି ତାହେଲେ ମୁଁ ନିନ୍ଦା କରୁଛି।
ଦେଖନ୍ତୁ, ପୂର୍ବରୁ ଯାଇଛି ମୋ ହାତରୁ ପଇସା ଖର୍ଚ୍ଚ କରିକି, ବର୍ତ୍ତମାନ ସରକାରଙ୍କର ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଯେ ଓଡ଼ିଶାବାସୀଙ୍କ ପାଇଁ ବି ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଯେ ଡାଇରେକ୍ଟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପଡ଼ିଲା, ତ ସମସ୍ତେ ଖୁସି ହେବା କଥା ସରକାରଙ୍କ ଉପରେ। ଧନ୍ୟବାଦ।
ଦୀର୍ଘଦିନର ଅପେକ୍ଷା ପୂରଣ ହେଇଛି ଆମେ କହିବା।
ୟେସ୍, ଦୀର୍ଘ ଦିନ ଅପେକ୍ଷା ପୂରଣ ହୋଇଛି, ଆହୁରି ବି ହେବ ଯେତେବେଳେ ଆମର ଫ୍ଲାଇଟ୍ ସବୁ ଚାଲିବ ସିଙ୍ଗାପୁର ଆଉ ବ୍ୟାଙ୍କକ୍।
କେବଳ ନେତା ନୁହନ୍ତି, କିଛି ସରକାରୀ ଅଧିକାରୀ, କ୍ରୀଡ଼ାବିତ୍, ସ୍ୱୟଂ ସହାୟିକା ଗୋଷ୍ଠୀ, ଏପରିକି କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ମାଗଣାରେ ସରକାର ଦୁବାଇ ବୁଲାଇବାକୁ ନେଇଛନ୍ତି। Bureau report, Odisha reporter.